ଭାରତୀୟ ଖେଳାଳି ପୁଣି ଥରେ ବିଶ୍ୱକପ୍ ହାତେଇବେ କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ପୂର୍ବତନ ରଣଜୀ କ୍ୟାପ୍ଟେନ୍ ରଶ୍ମିରଞ୍ଜନ ପରିଡା। ରଶ୍ମି, ସବୁଠୁ ବଡ଼ କଥା, ଭାରତୀୟ ଖେଳାଳିଙ୍କର ଚମତ୍କାର ପ୍ରଦର୍ଶନ 2023 ବିଶ୍ୱକପ୍ରେ। ଏଥର ଆପଣ କ'ଣ ଆକଳନ କରୁଛନ୍ତି? As a Ranji Trophy player, coach, କ'ଣ ଭାବୁଛନ୍ତି ଯେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କେମିତି ରହିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆ ଯେଉଁଭଳିଆ ପରଫର୍ମାନ୍ସ କରି ଆସୁଛି, ନୋ ଡାଉଟ୍, ମାନେ କୋଶ୍ଚିନ୍ ମାର୍କ ଆସୁନି ତ they are the deserving team to lift the cup, but there is question mark ଆସୁଛି କେଉଁଠି? ଯେତେବେଳେ ସେମିଫାଇନାଲ୍ ଗେମ୍ସ ଆସିବ, because that is a knockout game. ତ ସେଇଟା କ୍ରୁସିଆଲ୍ ରହିବ। ଯଦି ଓଭରଅଲ୍ କ୍ରିକେଟ୍ ବିଷୟରେ ମୁଁ ଯଦି କହିବି, ଟିମ୍ ଇଣ୍ଡିଆ ବର୍ତ୍ତମାନ ଏଭ୍ରି ଡିପାର୍ଟମେଣ୍ଟରେ, every department in terms batting ହଉ, ଆପଣ ବୋଲିଂ ହଉ ଏବଂ ଫିଲ୍ଡିଂ ହଉ, ତିନିଟା ଡିପାର୍ଟମେଣ୍ଟ ଦେଖିବେ ଯଦି ମୁଁ ଯଦି କମ୍ପେୟାର କରିବି ଅଦର ଟିମ୍ ସହିତ, ନୋ ଡାଉଟ୍ ଇଣ୍ଡିଆ ସବୁଠୁ ଭଲ ଖେଳୁଛି। ତ ସେଇ ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ କ୍ରିକେଟଟା ମେଣ୍ଟେନ୍ କରୁଛନ୍ତି, ମୋର ଆଶା ସେଇ ମେଣ୍ଟେନ୍ କରି ଚାଲିବେ ଏବଂ ମୋତେ ଲାଗୁନି କିଛି, ମୋର ସେକେଣ୍ଡ ଥଟ୍ସ ବି ଆସୁନି ଆଉ କେଉଁ ଟିମ୍ ଏତେ ଚ୍ୟାଲେଞ୍ଜିଂ କରିପାରିବ। ବଟ୍ ନ୍ୟାଚୁରାଲି ଗୋଟେ ବିଇଙ୍ଗ ଏ କ୍ରିକେଟର ସମସ୍ତଙ୍କର ଯେତେବେଳେ once comes to knockout games, semifinal ହଉ, ଫାଇନାଲ୍ ହଉ, ସେଠି ଟିକେ ନର୍ଭ ଟାଇଟ୍ କରିବାକୁ ପଡ଼ିବ। ଆଣ୍ଡ ଯେମିତି କହିଲି, ଷ୍ଟାଣ୍ଡାର୍ଡ଼ ଅଫ୍ କ୍ରିକେଟ୍ ଖେଳୁଛନ୍ତି, ସେମିତି ଫିୟରଲେସ୍ କ୍ରିକେଟ୍ ଖେଳିଲେ ଆମକୁ କେହି ଅଟକେଇ ପାରିବେନି ମୋତେ ଲାଗୁଛି।
ନିହାତି ଭାବରେ ଆପଣ ଯେମିତି କହୁଥିଲେ, ଆପଣଙ୍କ କଥାରୁ ମଧ୍ୟ ଜଣାପଡ଼ୁଛି ଯେ ଆପଣ କନଫିଡେଣ୍ଟ ଅଛନ୍ତି, ଟିମ୍ ମ୍ୟାନେଜମେଣ୍ଟ କନଫିଡେଣ୍ଟ ଅଛନ୍ତି, ପ୍ଲେୟାର ବି କନଫିଡେଣ୍ଟ ଅଛନ୍ତି। କିନ୍ତୁ ଜନତା ଜନାର୍ଦ୍ଦନ କେଉଁଠି ନା କେଉଁଠି ଗୋଟେ କାଳେ ଶବ୍ଦ ରହୁଛି। ଯେମିତି ଆପଣ କହିଲେ ନକଆଉଟ୍ରେ ଯଦି ଆପଣ ଭଲ ନ କଲେ ଆପଣ ଆଉଟ୍ ହେଇଯିବେ। ସବୁ ମ୍ୟାଚ୍ ଜିତିଥିଲେ ବି ଆପଣଙ୍କୁ କୌଣସି ମାନେ ଚାନ୍ସେସ୍ ନାହିଁ ଫାଇନାଲ୍ ଖେଳିବାର। ତ ଯେଉଁ କାଳେ ଶବ୍ଦଟି ରହିଛି ଜନତା ଜନାର୍ଦ୍ଦନଙ୍କର, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ଟିକେ ଯେଉଁ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନଟା ଅଛି, ସେଥିପାଇଁ ଯେତେବେଳେ ନକଆଉଟ୍ସ ଗେମ୍ସ ଆସିବ, କେଉଁଠି ନା କେଉଁଠି ଟିକେ ପ୍ରେସର ନେବାକୁ ପଡ଼ିବ ଟିମ୍ ଇଣ୍ଡିଆକୁ। ଆଣ୍ଡ ଓଭରଅଲ୍ ମୁଁ କହିବି, ଯେମିତି କ୍ରିକେଟ୍ ଖେଳୁଛନ୍ତି ତାଙ୍କ ପାଇଁ ଗୋଟେ ଆନାଦର ଗେମ୍ ହିସାବରେ ସେ ନେବେ, ଯେଉଁଟା ମୁଁ ଆଶା କରୁଛି। ଲୋକଙ୍କର ନିଶ୍ଚିତ ମନ ଭିତରେ ତ କୋଶ୍ଚିନ୍ ଜାଣିଛନ୍ତି, ଯେମିତି ସେଇ ଗୋଟେ ଯଦି ନକଆଉଟ୍ର ଯଦି କିଛି ଟିକେ ମାତ୍ର ଯଦି ଭୁଲ ହେଇଗଲେ ଆଉ ଆପଣଙ୍କ ଆଉ ସେକେଣ୍ଡ ଅପସନ୍ ନାହିଁ କି ଆପଣ ଅପରଚୁନିଟି ବି ମିଳିବନି। ସୋ that ମୁଁ ଟିମ୍ ଇଣ୍ଡିଆ ପଏଣ୍ଟ ଅଫ୍ ଯଦି କ୍ରିକେଟିଂ ପ୍ଲେୟାର୍ସ ପଏଣ୍ଟ ଅଫ୍ କହିବି, ଯେମିତି ଖେଳି ଆସୁଛନ୍ତି ସେଇଆ ମୁଣ୍ଡ ରଖିବେ, ନକଆଉଟ୍ ଗେମ୍ କିନ୍ତୁ but take it as another game. ଯଦି ସିମ୍ପଲି ନେବେ, ନିଶ୍ଚିତ ଭାବରେ ଆଉ ରେଜଲ୍ଟ ଆଡ଼କୁ ବେଶୀ ନ ଚିନ୍ତା କରିକି ଆପଣଙ୍କୁ ଏଭ୍ରି ଡିପାର୍ଟମେଣ୍ଟରେ ଭଲ କ୍ରିକେଟ୍ ଖେଳିବାର ଅଛି, that's ଇଟ୍। ସେୟା ରହିବ କ୍ରିକେଟ୍ ପ୍ଲେୟାର ମାନଙ୍କର ନିଶ୍ଚିତ ମାଇଣ୍ଡ ସେଟ୍, ସେୟା ହିଁ ରହିକି ଓହ୍ଲାଇବା ଉଚିତ।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଖେଳ ମିସ୍ କରିବା ନିହାତି ଭାବରେ, କାହିଁକିନା ଆମେ ତାଙ୍କୁ ଦେଖୁ ସେ କେଉଁ ମୋମେଣ୍ଟରେ ଗୋଟେ ଗେମ୍ ଚେଞ୍ଜର ଭାବରେ ଆସନ୍ତି।
ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଇଞ୍ଜୁରିଟା ମୋତେ ଲାଗିଲା ବ୍ଲେସିଂ ଇନ୍ ଡିସଗାଇଜ୍ ହେଲା ସାମିଙ୍କ ପାଇଁ। ଦେଖନ୍ତୁ, ସାମିର ଆମେ ଜାଣିଛୁ କେତେ କ୍ୱାଲିଟି ବୋଲର, ନୋ ଡାଉଟ୍। ସେ ପ୍ରୁଭ୍ ଯେଉଁ କରୁଛନ୍ତି, ଯେଉଁ ଭଳିଆ ୱିକେଟ୍ ନେଉଛନ୍ତି, it's very ଏତେ ସହଜ ନୁହଁ ପାଞ୍ଚ ପାଞ୍ଚଟା ୱିକେଟ୍ 10 ଓଭର୍ସ ସ୍ପେଲ୍ରେ ଆପଣ ନେବା, ଆଉ that two Indian wicket, ସେ ମିଡ଼ିୟମ୍ ପେସର୍ସ। ତ କୋଉଠି ନା କୋଉଠି ଯେଉଁ ବାଲାନ୍ସ କଥା, ଯେମିତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପ୍ରେଜେନ୍ସଟା ଆମର ଟିମ୍ 11 ଆଉ ଟିମ୍ କମ୍ବିନେସନ୍ ବାଲାନ୍ସଟା ପରଫେକ୍ଟ ହେଇଯାଉଥିଲା। ଯେହେତୁ ଆମର ସବୁ ପ୍ଲେୟାର ଇନ୍ ଫର୍ମରେ ଅଛନ୍ତି, ଇନ୍ ଟର୍ମସ୍ ଯେଉଁମାନେ ବ୍ୟାଟ୍ସମ୍ୟାନ୍ ମାନେ ସମସ୍ତେ ଟଚ୍ରେ ଅଛନ୍ତି। ଶ୍ରେୟସ ଆୟରଙ୍କ ଉପରେ ଟିକେ କୋଶ୍ଚିନ୍ ମାର୍କ ଆସୁଥିଲା, କ'ଣ କରିବେ କ'ଣ ନାହିଁ, ଲାଷ୍ଟ ମ୍ୟାଚ୍ରେ ସେ କରିକି ଦେଖେଇଦେଲେ। ସାଉଥ ଆଫ୍ରିକାର ବ୍ୟାଟିଂଟା ବହୁତ ଷ୍ଟ୍ରଙ୍ଗ ଅଛି ଯଦି କମ୍ପେୟାର କରୁଛି ବୋଲିଂ ହିସାବରେ। ତେଣୁ ଇଣ୍ଡିଆନ୍ ବୋଲର୍ସଙ୍କ ସହିତ ଟିକେ ଚ୍ୟାଲେଞ୍ଜ ହେବ। ତେଣୁ ଏଇଟା ମ୍ୟାଚ୍ଟା ହେବ basically South Africa batting versus Indian bowling. ତ ଏ ବ୍ୟାଟଲଟା ଦେଖିବାକୁ ମୁଁ ଇଣ୍ଟରେଷ୍ଟେଡ଼। ଆଣ୍ଡ ଷ୍ଟିଲ୍ ମୁଁ କହିବି, ଇଣ୍ଡିଆ ଯେହେତୁ ବୋଥ୍ ଡିପାର୍ଟମେଣ୍ଟରେ ଭଲ କରି ଆସୁଛି, ଇଣ୍ଡିଆକୁ ମୁଁ ଟିକେ ଏଜ୍ ଦେବି। ଆଣ୍ଡ ସବୁ ଜାଗାରେ ବି ଆପଣଙ୍କୁ ଏକଦମ ବ୍ୟାଟିଂ ୱିକେଟ୍ ମିଳିବନି କି ସବୁବେଳେ ବ୍ୟାଟ୍ସମ୍ୟାନ୍ 350 ପ୍ଲସ୍ ରନ୍ କରିଦେବେ ଏଭ୍ରି ୱିକେଟ୍, ପସିବୁଲ୍ ନୁହଁ। ସୋ ଟିକେ ଚ୍ୟାଲେଞ୍ଜିଂ ହେବ। ଷ୍ଟିଲ୍ ମୁଁ କହିବି ଇଣ୍ଡିଆ ଟିକେ ଅପର ହ୍ୟାଣ୍ଡରେ ଅଛି।
ଆଉ ଗୋଟେ ବଡ଼ କଥା ହେଲା ଯେ ଯେମିତି କହିଲେ ଯେ ଇଣ୍ଡିଆନ୍ ୱେଦରରେ ଟସ୍ ଭାଇଟାଲ ହେଉଛି ନା ହେଉନି? ଆଉ ଦ୍ୱିତୀୟ କଥା ହେଲା ଯେ କୁଲଦୀପ ଏବଂ ଜାଡେଜା ବି କମାଲ କରିଛନ୍ତି। ଇୟର୍ଲି ବ୍ରେକ୍ ଥ୍ରୁ ଦରକାର କି ଟିମ୍ ଇଣ୍ଡିଆକୁ, ଯଦି ଆଗେ ବୋଲିଂ କରନ୍ତି?
ନିଶ୍ଚିତ ଭାବରେ, ନିହାତି ଦରକାର। କାରଣ ଆମର ଯେଉଁ ବୋଲିଂ ଲାଇନ୍ ଅପ୍ ଅଛନ୍ତି, ଦେଖନ୍ତୁ, ତିନି ଜଣ ଯାକ ୱିକେଟ୍ ଟେକର। ବୁମରା ହୁଅନ୍ତୁ, ସିରାଜ ଷ୍ଟାର୍ଟ କରୁଛନ୍ତି, ସାମି, ତ ତିନି ଜଣ ଯେଉଁମାନେ ଆସୁଛନ୍ତି, ଯିଏ ବି ସ୍ପେଲ୍ ପକାଉଛି, ନିଶ୍ଚିନ୍ତ ସେ ୱିକେଟ୍ କାଢ଼ିକି ଦେଉଛନ୍ତି, ଯେଉଁଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଟିମ୍ ପାଇଁ। କାରଣ ମୋତେ ଲାଗେ ହ୍ୱାଇଟ୍ ବଲ୍ କ୍ରିକେଟ୍ ସବୁବେଳେ ବ୍ୟାଟ୍ସମ୍ୟାନ୍ ଫେଭରେବଲ୍ ଜେନେରାଲି ହୁଏ, କାରଣ ବେଶୀ ସୁଇଙ୍ଗ ମିଳେନି କି ବେଶୀ ବୋଲରଙ୍କୁ କିଛି ହେଲ୍ପ ମିଳେନି ବଲ୍ ସହିତ। ତ କେଉଁଠି ନା କେଉଁଠି ଯେଉଁ ଭଳିଆ ବୋଲିଂ ପରଫର୍ମାନ୍ସ ଦେଖେଇ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଇଣ୍ଡିଆ ମାନେ ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ ଯେତେକ ଟିମ୍ ଅଛନ୍ତି, ସବୁଠୁ ବେଷ୍ଟ ବୋଲିଂ କରୁଛି ଇଣ୍ଡିଆ। ଯେହେତୁ ଭେରାଇଟିଜ୍ ଆମ ପାଖରେ ଯେଉଁ ଅଛି ସ୍କିଲ୍ ଲେଭେଲ୍ ସହିତ ବି, ମଝିରେ ଯେତେବେଳେ ସ୍ପିନର୍ସ ଆସୁଛନ୍ତି ଜାଡେଜା ଆଣ୍ଡ କୁଲଦୀପ, ତାଙ୍କଠୁ ବି ଆମେ ୱିକେଟ୍ ଆଶା କରିପାରିବା ଆଣ୍ଡ କରୁଛନ୍ତି ବି। ଏମିତି ନୁହଁ ଯେ କେହି ଫର୍ମ ନାହାନ୍ତି, ସମସ୍ତେ ଫର୍ମ ଅଛନ୍ତି। ତେଣୁ ଇନିସିଆଲ୍ ବ୍ରେକ୍ ଥ୍ରୁଟା ଭେରି ଇମ୍ପୋର୍ଟାଣ୍ଟ ରହିବ। ଯଦି ସାଉଥ ଓଭର ବ୍ୟାଟିଂ କଥା କହିବି, ତାଙ୍କର ଡିକକ୍ ଟ୍ରେମେଣ୍ଡସ୍ ଫର୍ମରେ ଅଛନ୍ତି। ତେଣୁ ନିଶ୍ଚିତ ଇଣ୍ଡିଆ ଯଦି ସେ ମ୍ୟାଚ୍କୁ ଆମେ ଯଦି ଟିକେ ଯାଉଛି, ଡିକକ୍ ୱିକେଟ୍ଟା ଭେରି ଇମ୍ପୋର୍ଟାଣ୍ଟ ହେବ ଏବଂ ପଛ ଆଡ଼କୁ କ୍ଲାସନ୍ ୱିକେଟ୍।
Toss is vital.
ଟସ୍ର କ୍ରୁସିଆଲ ରୋଲ୍ ରହିବ, କାରଣ ଯେଉଁ କଣ୍ଡିସନ୍ ଦେଖନ୍ତୁ, ଯେତେଟା ବି ଇଡେନ୍ ଗାର୍ଡେନ୍ସ ମ୍ୟାଚ୍ରେ ଅଛି, ୱିକେଟ୍ରେ ବହୁତ ରନ୍ ହେଇନି। ଯେହେତୁ ବହୁତ ବଡ଼ ଗ୍ରାଉଣ୍ଡ ନୁହଁ, ଆଉଟଫିଲ୍ଡ ବହୁତ ଫାଷ୍ଟ ସେଠି, କିନ୍ତୁ 300+ ରନ୍ ହେଇନି ଯେତେଟା ମ୍ୟାଚ୍ ହେଇଛି। ଦୁଇଟା ଖଣ୍ଡେ ମ୍ୟାଚ୍ ହେଇଛି ମୋତେ ଯେତିକି ମନେ ପଡ଼ୁଛି, କିନ୍ତୁ ସେତେ ବଡ଼ ରନ୍ ହେଇନି। ତେଣୁ ୱିକେଟ୍ର ଟିକେ ଗ୍ରୀନିଶ୍ ବି ଅଛି, ତ କେଉଁଟା କୋଉଠି ଟିକେ ବୋଲରଙ୍କୁ କିଛି ଫେଭରେବଲ୍ ମିଳିପାରେ ଏବଂ ଡ୍ୟୁ ଫ୍ୟାକ୍ଟର ରାତିରେ ରହିବ। ସେସବୁ ଚିନ୍ତା କରିକି ଟସ୍ର ରୋଲ୍ ରହିବ ନିଶ୍ଚିତ ଭାବରେ ମୁଁ ଭାବୁଛି।
ଶେଷ ପ୍ରଶ୍ନ ରହିବ ଯେ ଟିମ୍ ଇଣ୍ଡିଆ ପୁଣି ଥରେ ପୁନରାବୃତ୍ତି କରିବ କି ୱାର୍ଲଡ କପ୍, ମାନେ 2023ରେ ଲିଫ୍ଟ କରିବ କି ଟ୍ରଫି?
ଦେଖନ୍ତୁ, ମୁଁ 100% ସିଓର ଅଛି। ତା ରିଜନ୍ ହେଉଛି not only ଖାଲି ଆମେ ଜିତି ଚାଲିଛୁ ବୋଲି ସେଟା କହୁଛି, ବଟ୍ ୱିନିଂ ଷ୍ଟ୍ରିକ୍ରେ ବି ଆମର ଆପଣ ଯଦି ଷ୍ଟାର୍ଟସକୁ ଯିବେ, ଦେଖନ୍ତୁ, ଅଷ୍ଟ୍ରେଲିଆ ବି ଯେଉଁ ବର୍ଷ ଅଷ୍ଟ୍ରେଲିଆରେ ଏକଦମ କଣ୍ଟିନ୍ୟୁ ଜିତିଲା, ୱାର୍ଲଡ ଚାମ୍ପିୟନ ହେଇଗଲେ। ଇଂଲଣ୍ଡ ବି ଲାଷ୍ଟ ଟାଇମ୍ ଯେଉଁ ୱାର୍ଲଡ ଚାମ୍ପିୟନ ହେଇଥିଲା, ତାଙ୍କର ହୋଷ୍ଟ କଣ୍ଟ୍ରି ଯେଉଁମାନେ ସବୁ ହେଇଛନ୍ତି, ସେ ବି ଯେମିତି ଯଦି ଆମେ ରେକର୍ଡ଼କୁ ଯାଉଛି, ତ ଇଣ୍ଡିଆ ବି ହୋଷ୍ଟ କଣ୍ଟ୍ରି ଲାଷ୍ଟ ଟାଇମ୍ ଜିତିଥିଲା ଆଣ୍ଡ ଇଣ୍ଡିଆର କଣ୍ଟିନ୍ୟୁଅସ୍ ୱିନିଂ ଷ୍ଟ୍ରିକ୍ ଚାଲିଛି। ତେଣୁ ମୁଁ ଆଶା କରିବି ଇନ୍ that start ଅନୁସାରେ, କିନ୍ତୁ ପର୍ଟିକୁଲାର ଯଦି କହିବି, ଇଣ୍ଡିଆନ୍ ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ କ୍ରିକେଟ୍ ଖେଳୁଛି ତାକୁ ନେଇକି କହିବି ଯଦି ଇଣ୍ଡିଆ ହିଁ ଡିଜର୍ଭ କରୁଛି ଟ୍ରଫି ଜିତିବା ପାଇଁ। ତେଣୁ ମୁଁ 100% ସିଓର ଅଛି ଇଣ୍ଡିଆ ଲିଫ୍ଟ କରିବ।
ବହୁତ ବହୁତ ଧନ୍ୟବାଦ ରଶ୍ମି। ଆପଣ ଯାହା ଶୁଣୁଥିଲେ ରଶ୍ମିଙ୍କଠୁ, ଆଜ୍ ଏ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ମୁଁ କହିବି ଯେ ଟିମ୍ ଇଣ୍ଡିଆକୁ ଚମତ୍କାର ପ୍ରଦର୍ଶନ କରିବାକୁ ପଡ଼ିବ। ତିନୋଟି ଡିପାର୍ଟମେଣ୍ଟ, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ଭଲ କରିବାକୁ ପଡ଼ିବ ଏବଂ କନଫିଡେଣ୍ଟ ହେବାକୁ ପଡ଼ିବ କିଭଳି ଭାବରେ ଟିମ୍ ଇଣ୍ଡିଆ ଫାଇନାଲରେ ଟ୍ରଫି ହାସଲ କରିବ। କିନ୍ତୁ ରଶ୍ମିଙ୍କ ହିସାବରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଯେଉଁ ପ୍ରକାର ଖେଳ ପ୍ରଦର୍ଶନ କରୁଛି, ତ ନିହାତି ଭାବରେ ଟିମ୍ ଇଣ୍ଡିଆ ଦାବିଦାର ରହିଛି ବିଶ୍ୱକପ୍ ହାସଲ କରିବାରେ। ତ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆକୁ ବେଷ୍ଟ ଅଫ୍ ଲକ୍ ଯେ ଟିମ୍ ଇଣ୍ଡିଆ ପୁଣି ଥରେ ପୁନରାବୃତ୍ତି କରୁ ଏବଂ ଯେହେତୁ ହୋଷ୍ଟ କଣ୍ଟ୍ରି ରହିଛି ଟିମ୍ ଇଣ୍ଡିଆ, ତେଣୁ ଟିମ୍ ଇଣ୍ଡିଆ ଏଥର ବିଶ୍ୱକପ୍ ହାତଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।